ପାତ୍ରପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ତ୍ରିନାଥ ରେଡ୍ଡି କାମ କରିବା ପାଇଁ ଏଜେଣ୍ଟ ମାଧ୍ୟମରେ ଓମାନ ଯାଇଥିଲେ। କିନ୍ତୁ ସେଠାରେ ଅଧିକ ଶାରୀରିକ ପରିଶ୍ରମ କରାଇବା ଫଳରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଗଲା, ଯାହାଫଳରେ ସେ ବାଧ୍ୟ ହୋଇ ନିଜ ଗ୍ରାମକୁ ଫେରି ଆସିଥିଲେ। ବର୍ତ୍ତମାନ ସେ କୋମାରେ ଅଛନ୍ତି। ଚିକିତ୍ସା ପାଇଁ ବାପା ମା ବହୁତ ଡାକ୍ତରଙ୍କ ସହ ପରାମର୍ଶ ନେଇ ସାରିଲେଣି, କିନ୍ତୁ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ତାଙ୍କ ପାଖରେ ଯାହା ସମ୍ବଳ ଥିଲା, ତାହା ଚିକିତ୍ସାରେ ସବୁ ଖର୍ଚ୍ଚ ହୋଇଗଲାଣି। ତେଣୁ ତାଙ୍କର ଏକମାତ୍ର ସାହା ଭରସା ସେ ଯେଉଁ କମ୍ପାନୀରେ କାମ କରୁଥିଲେ, ସେହି କମ୍ପାନୀର ସହାୟତା। ଯେଉଁ ଏଜେଣ୍ଟ ତାଙ୍କୁ କମ୍ପାନୀକୁ ନେଇଥିଲା, ସେହି ଏଜେଣ୍ଟ ବର୍ତ୍ତମାନ ତାଙ୍କ ସହ କଥା ହେଉନାହିଁ କି ସାହାଯ୍ୟ ପାଇଁ ହାତ ବଢ଼ାଉନାହିଁ। ତେଣୁ ବାଧ୍ୟ ହୋଇ ତ୍ରିନାଥ ରେଡ୍ଡୀଙ୍କ ପିତା ଲାବଣ୍ୟ ରେଡ୍ଡି ଚିକିଟି ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୁକା ଶ୍ରୀନିବାସ ରେଡ୍ଡୀଙ୍କୁ ଅବଗତ କରାଇଥିଲେ। ସେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତୃବୃନ୍ଦଙ୍କୁ ନେଇ ବ୍ରହ୍ମପୁର ଏଡିସନାଲ ଏସ୍ପି ଏବଂ ଯୁଗ୍ମ ଶ୍ରମ ଅଯୁକ୍ତଙ୍କ ସହ ସାକ୍ଷାତ କରି ଉକ୍ତ କମ୍ପାନୀରୁ କିପରି ସହାୟତା ପାଇବେ, ସେ ନେଇ ଆଲୋଚନା କରିଥିଲେ। ଉକ୍ତ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଆମ୍ ଆଦମୀ ପାର୍ଟିର ଗଞ୍ଜାମ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ, ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ଯୁବ ଜିଲ୍ଲା ସଭାପତି ପି ନୀଳକଣ୍ଠ ରେଡ୍ଡି, ଡି ଭେଙ୍କଟ ରାଓ, ସଭାପତି ଚିକିଟି, ଆଡଭୋକେଟ୍ ଦିନେଶ, ଆଇନ ପରାମର୍ଶଦାତା କୈଳାସ ସେଠୀ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଆଦିତ୍ୟ ରଥ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ।
କ'ଣ କହିବେ ସାର୍ ଆଜି?
ଦେଖନ୍ତୁ, ଆଜି ଆମେ ଆସିଥିଲୁ ଏସ୍ପିଙ୍କ ପାଖକୁ, କିନ୍ତୁ ଏସ୍ପି ନଥିଲେ। ଆଡ଼ିସନାଲ୍ ଏସ୍ପି ଆଲୋକ ସାର୍ଙ୍କୁ ଭେଟିଲୁ। ଆମର ଚିକିଟି ନିର୍ବାଚନ ମଣ୍ଡଳୀରେ ଆମର ସାଥୀ ଅଛନ୍ତି ଶ୍ରୀନିବାସ ରେଡ୍ଡି। ତାଙ୍କ ପାଖକୁ ଗୋଟେ ଖବର ଆସିଲା ଯେ ତାଙ୍କର ନିର୍ବାଚନ ମଣ୍ଡଳୀର ଟି ଲାବଣ୍ୟ ରେଡ୍ଡି, ତାଙ୍କର ପୁଅ ଓମାନରେ ଥିଲେ। ଓମାନରେ ସେ କିଛି ଦିନ କାମ କରୁଥିଲେ, କିନ୍ତୁ ସେଠି ଅତ୍ୟଧିକ କାମର ପ୍ରେସର ଯୋଗୁଁ ତାଙ୍କ ଦେହ ଖରାପ ହେଲା ଏବଂ ସେ ପୁରା ପାରାଲାଇଜ୍ ହେଇଗଲେ ଏବଂ ସେ ଗ୍ରାମକୁ ଫେରିଛନ୍ତି, କିନ୍ତୁ କମ୍ପେନସେଟ୍ ତାଙ୍କୁ କିଛି ମିଳିନି। କାରଣ ଏଠୁ ଦେଖାଯାଇଛି, ଗଞ୍ଜାମ ଜିଲ୍ଲାରେ ଯେଉଁ ଲେବର ଅଫିସ୍ ଅଛି, ଏ ଲେବର ଅଫିସ୍ ସମ୍ପୂର୍ଣ୍ଣ ଗୋଟେ କରପ୍ଟେଡ଼ ଅଫିସ୍। ଏଠି କେଉଁ ଲୋକ ବାହାରକୁ ମାଇଗ୍ରେଟ୍ ଲେବର ଅଛନ୍ତି, ତାର କୌଣସି ହିସାବ ତାଙ୍କ ପାଖରେ ନାହିଁ।
ତଥ୍ୟ ନାହିଁ।
ଏଠୁ ଦଲାଲ ମାନେ ଏମାନଙ୍କଠୁ ପଇସା ନେଇ ଏମାନଙ୍କ ସହିତ ସଲାସୁତୁରା କରି ବାହାରକୁ ଆମର ଲେବରକୁ ଚାଲାଣ କରୁଛନ୍ତି ଏବଂ ସେଠି କ'ଣ ଅସୁବିଧା ହେଲେ ଏମାନେ କେହି ପିଠିରେ ପଡ଼ୁନାହାନ୍ତି। ତେଣୁ ଆଜି ଆମେ ଏଠି ଯେଉଁ ଏସ୍ପି ସାର୍ଙ୍କୁ ଭେଟିଲୁ, ସେ କହିଲେ ଆପଣ ଯାଆନ୍ତୁ, ଲେବର ଅଫିସରେ ମିଶନ୍ତୁ, ସେଠିକାର ଇନଭେଷ୍ଟିଗେସନ୍ କରନ୍ତୁ, କେଉଁ ହିସାବରେ କେଉଁ ଆକ୍ଟ ଅନୁସାରେ ଏମାନେ ବାହାରକୁ ପଠାଇଥିଲେ। ଯଦି ତାଙ୍କ ପାଖରେ କିଛି ସୂଚନା ନାହିଁ, ତାହେଲେ କଲେକ୍ଟରଙ୍କୁ ବର୍ତ୍ତମାନ ମିଶନ୍ତୁ। କଲେକ୍ଟର ଯେତେବେଳେ ପରମିସନ୍ ଦେବେ, ଆ ଉପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଏବଂ ଏଠି ଯେଉଁ ଜେଏଲ୍ଓ ଅଛନ୍ତି, ଡିଏଲ୍ଓ ଅଛନ୍ତି, ଏଏଲ୍ ଅଛନ୍ତି, ଯେଉଁମାନେ ଏ ଭିତରେ ସମ୍ପୃକ୍ତ ଅଛନ୍ତି, ଏପରି କରୁଛନ୍ତି, ଏଇଟା ଗୋଟେ ଘଟଣା ନାହିଁ। ଏ ଟାଇପ୍ର ଯେଉଁ ଘଟଣା ଯଦି ହେଉଛି, ତା ଅର୍ଥ ସେମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ ଆଜି ପୋଲିସ ପ୍ରଶାସନ ଆମକୁ ସହଯୋଗ କରି କଥା କହିଛନ୍ତି। ଏବଂ ଆଶା କରୁଛୁ ଆମେ ବର୍ତ୍ତମାନ କିଛି ସମୟ ପରେ, ଆଜି ନହେଲେ କାଲି ଆମେ ଯିବୁ, ଯାଇ ସେଠିକାର ଯେଉଁ ଜେଏଲ୍ ଅଛନ୍ତି ଏବଂ ଯିଏ ଡିଏଲ୍ ଅଛନ୍ତି, ତାଙ୍କୁ ଏଇ ଯେଉଁ ଯାଇଛନ୍ତି ଆମର ରେଡ୍ଡି, ଲାବଣ୍ୟ ରେଡ୍ଡିଙ୍କ ପୁଅ, ସେ କେଉଁ ତ୍ରିନାଥ ରେଡ୍ଡି କେଉଁ ହିସାବରେ ଯାଇଛନ୍ତି, କେମିତି ଯାଇଛନ୍ତି, ଯଦି ସେ ସଠିକ୍ ଆମକୁ ଉତ୍ତର ଦେଇପାରୁନାହାନ୍ତି, ଆମେ ତାପରେ କଲେକ୍ଟରଙ୍କ ଅଫିସକୁ ଯିବୁ ଏବଂ ଆର ଛାନଭିନ କରିବୁ। ଇଏ ଗୋଟେ ଜଣଙ୍କର ଘଟଣା ନାହିଁ। ଆମ୍ ଆଦମୀ ପାର୍ଟି ସବୁବେଳେ ଲୋକଙ୍କ ସମସ୍ୟା ନେଇ ଫାଇଟ୍ କରୁଛି। ତେଣୁ ଗଞ୍ଜାମ ଜିଲ୍ଲାରେ ମାଇଗ୍ରେଟ୍ ଲେବରମାନଙ୍କର ସମ୍ପୂର୍ଣ୍ଣ ଇଏ ଅଛି। ତା ଛଡ଼ା ଲେବର ଅଫିସ କଥା ଯଦି କହିବେ, ଏଇଟା ଗୋଟେ ଦୁର୍ନୀତିର ଆଡ୍ଡା। ଏଠି କେବଳ ଖାଲି ମାନେ ପଇସା ଗୋଟାଇବା ପାଇଁ ବସିଛନ୍ତି ଏବଂ କାହା କଥା କିଏ ମାନୁନାହାନ୍ତି। ସେ ସୁମିତ୍ରା ମାଝୀ ଯିଏ ଜେଲ୍ ଅଛନ୍ତି, ସେ କହୁଛନ୍ତି ମୁଁ ଆମର ରାଷ୍ଟ୍ରପତିଙ୍କର ରିଲେଟିଭ୍ ହେବି। ତେଣୁ ଏପରି ଯେଉଁ ଗୋଟେ ଏଠି କଳା କାରସାଦି ଚାଲିଛି ଯେଉଁ, ଏବଂ ଖାଲି ନାହିଁ, ଆହୁରି ବେଶୀ କଥା କହିଲେ ସେ ତାଙ୍କର ଲୋକ କହୁଛନ୍ତି ଆମେ ମନ୍ତ୍ରୀଙ୍କ ସହିତ ଆମର କଥା ଅଛି। ଏବଂ ଆମେ ଦେଖିଛୁ, ମୁଁ ଏବଂ ଆଉ ଜଣେ ଆମର ରାଜକିଶୋର ମହାପାତ୍ର, ଯିଏକି ଲେବର ୟୁନିୟନ କରିଛନ୍ତି, ବହୁତ ସମୟରେ ଭିଜିଲାନ୍ସ ଏସ୍ପିଙ୍କୁ ଭେଟିଛୁ, ସବ୍ କଲେକ୍ଟରଙ୍କୁ ଭେଟିଛୁ, କଲେକ୍ଟରଙ୍କୁ ଭେଟିଛୁ, ଆରଡିସିଙ୍କୁ ଭେଟିଛୁ। ସମସ୍ତେ ହାତ ଟେକି ଦେଇଛନ୍ତି, ତାଙ୍କର ଉପର ଲେଭେଲରେ କଥା ଅଛି, ତାଙ୍କର ହାତ ଅଛି। ତେଣୁ ଆମେ ଯେତିକି ସମ୍ଭବ ସେତିକି କରିପାରିବୁ ମହାପାତ୍ର ବାବୁ ବୋଲି ତାଙ୍କୁ କହୁଛନ୍ତି। ଏବଂ ଆମ ପାଖରେ ସବୁ ତଥ୍ୟ ଅଛି। ଖାଲି ସେୟା ନାହିଁ, ଯେଉଁମାନେ ମରିଯାଇଛନ୍ତି ତାଙ୍କର ଠାରୁ ମଧ୍ୟ ପଇସା ଖାଉଛନ୍ତି। ଯେଉଁମାନେ ବାହା ହେଇକରି 5 ବର୍ଷ 7 ବର୍ଷ ହେଲା, ବାହାଘର ପାଇଁ ଗୋଟେ 25,000 ଟଙ୍କା ସରକାରଙ୍କର ଅଛି, ସେ 25,000 ଟଙ୍କା ମାରୁଛନ୍ତି। ତେଣୁ ଟୋଟାଲି ଗୋଟେ ଏଠି କରପ୍ଟେଡ଼ ସଂସ୍ଥା ହେଉଛି ଲେବର ଅଫିସ୍ ଏବଂ ତାର ଭିକ୍ଟିମ୍ ବର୍ତ୍ତମାନ ସାଜିଯାଇଛନ୍ତି ଆମର ତ୍ରିନାଥ ରେଡ୍ଡି। ତେଣୁ ଆଶା କରୁଛୁ ସରକାର ଏଥିପାଇଁ ମଧ୍ୟ ଯତ୍ନବାନ ହେବେ। ଏଇ ଯେଉଁ ଯାହା ସବୁ ଦୁର୍ନୀତି ଚାଲିଛି, ତାକୁ ଯଦି ଆଗାମୀ ଦିନରେ ଆହୁରି ଅଧିକ ବଢ଼େ, ସରକାରକୁ ଲୋକେ ଭଲ କରିବା ପାଇଁ ଆଣିଥିଲେ।
ତେଣୁ ଆମେ ଏ ସରକାରକୁ ଛାଡ଼ିବୁ ନାହିଁ। ଲୋକଙ୍କୁ ଧରିକିରି ତୁମର ସରକାରଙ୍କର ପଛରେ ପଡ଼ିଯିବୁ। ତେଣୁ ମନ୍ତ୍ରୀ ମହାଶୟ ଏବଂ ତୁମର ଚେଲା ଚାମୁଣ୍ଡା ଯେଉଁ ଅଛ, ସବୁ ଯାକ ସତର୍କ ହୋଇଯାଅ। ତୁମକୁ ଲୋକେ ଆଉ ଏଥର ଛାଡ଼ିବେ ନାହିଁ।
ଆପଣଙ୍କ ପରିଚୟଟା?
ଦୁକା ଶ୍ରୀନିବାସ ରେଡ୍ଡି, ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ ସାର୍ ଆଜି?
ଦେଖନ୍ତୁ, ଚିକିଟି ନିର୍ବାଚନ ମଣ୍ଡଳୀର ଆମର ଟି ଲାବଣ୍ୟ ରେଡ୍ଡି, ଆଙ୍କର ସୁପୁତ୍ର ଗୋଟେ ବର୍ଷଟି ତଳେ ଓମାନ ଯାଇଥିଲେ କାମ ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ। ସେଠି ଘଟଣାଟି କ'ଣ ହେଲା, ଅତ୍ୟଧିକ ପ୍ରେସର ପଡ଼ିବା ଦ୍ୱାରା ତାର ସେଠି କୋମାରେ ସେ ଗୋଡ଼ ହାତ ତାର କିଛି କାମ ପଡ଼ିଲାନି, କାମ ଦେଲାନି। ତାକୁ ଏମିତି ମେଡ଼ିକାଲରେ ତାକୁ ଆଡ଼ମିଟ୍ କରାଗଲା। ମାତ୍ର ଭାଇ, ବର୍ଷଟି ହେଲାନି, ଏପଟେ ସେପଟେ ନେତା କେତେ ପାଖକୁ ନେତା ପାଖକୁ ଗଲେ, କେତେ ଅଫିସର ପାଖକୁ ଗଲେ, କାହାର କାମ କିଏ କରିପାରିଲେନି, ଏମାନେ ସାହାଯ୍ୟ କରିପାରିଲେନି। ଘଟଣାଟି କ'ଣ ହେଲା, ବର୍ଷ ସେଠି ପାଖାପାଖି ଯେତେ ବି ବର୍ଷ କାମ କଲା, ଏତେ ସିରିୟସ୍ ହେଲା ପରେ ମଧ୍ୟ ଇଏ ଟଙ୍କାଟି କମ୍ପାନୀ ତରଫରୁ କମ୍ପନସେଟ୍ ପାଇନାହିଁ। ଆମ୍ ଆଦମୀ ପାର୍ଟି ଏ ବିଷୟରେ ଶୁଣିଲା ପରେ, ଜାଣିଲା ପରେ, ତାଙ୍କର ପୁଅ ପାଇଁ କିଛି କମ୍ପନସେଟ୍ କମ୍ପାନୀ ତରଫରୁ କିଛି ମିଳୁ, ମେଡ଼ିକାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଦେଲେ, କିଛି ଟଙ୍କାଟି ବି କେଉଁ ତରଫରୁ ବି ସାହାଯ୍ୟ ପାଇନାହାନ୍ତି। ଗରିବ ବ୍ୟକ୍ତି, କିଛି ଆଶା ଥିଲା, ବାହାର ଦେଶ ଯାଇ କିଛି ଘରର ବ୍ୟବସ୍ଥାଟାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିଲେ। ମାତ୍ର ଆଜିକି ଏମିତି ଅବସ୍ଥା ହେଲା, ଘରଟା ଭାଙ୍ଗି ଯାଇଛି। ଟଙ୍କା ପାଇଁ ଏମାନେ ଘର ଘରକୁ ବୁଲିକି ଉଧାର ନେଉଛନ୍ତି। ସେଥିପାଇଁ ଆମ୍ ଆଦମୀ ପାର୍ଟି ଯେବେ ଜାଣିଲା, ମୁଁ ଚିକିଟି ନିର୍ବାଚନ ମଣ୍ଡଳୀର ଗୋଟେ ବିଧାୟକ ପ୍ରାର୍ଥୀର ଦାୟିତ୍ୱ କ୍ୟାଣ୍ଡିଡେଟ୍, ବିଧାନସଭାର କ୍ୟାଣ୍ଡିଡେଟ୍ ଆମ୍ ଆଦମୀ ପାର୍ଟି ତରଫରୁ ରହିଛି। ଆଉ ମୋର ଶୁଣିଲା ପରେ ମୁଁ ଚାହୁଁଛି କି ଇଏ ବ୍ୟକ୍ତିକୁ ନ୍ୟାୟ ମିଳୁ, ଆର ପୁତ୍ରକୁ ନ୍ୟାୟ ମିଳୁ। ସେଥିପାଇଁ ଆଜି ଏସ୍ ପି ମହୋଦୟଙ୍କ ପାଖରେ ତ ଏସ୍ ପି, ଆଡ଼ିସନାଲ୍ ଏସ୍ ପି ସହିତ ମିଶିଲୁ। ମିଶିଲା ପରେ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ଏ ବିଷୟରେ ଇନଭେଷ୍ଟିଗେସନ୍ କରିବେ, ଯଥା ଯେତେ ଯେତେ ସମ୍ଭବ ହୋଇପାରିବ ଆଉ କେସ୍ଟାକୁ ଶୁଣିକି ଆର ସମାଧାନ କରିବା ପାଇଁ ଚେଷ୍ଟା କରିବ। ଆଉ ମୋର ପରବର୍ତ୍ତୀ ମୋର ଯେଉଁ ଏମ୍ବାସି ଯେଉଁ ଦିଲ୍ଲୀରେ ଅଛନ୍ତି, ଓମାନର ଯେଉଁ ଏମ୍ବାସି ଅଛି, ତାଙ୍କ ସହିତ ବି ମୁଁ ଖୁବ୍ ଶୀଘ୍ର ମୁଁ ମିଶିବି। ମିଶିକି ଯେତେ ଶୀଘ୍ର ଯେତେ ଚେଷ୍ଟା କରିବି, ଆଙ୍କର ପୁଅକୁ କିଛି କମ୍ପନସେଟ୍ ମିଳୁ କହିକି, କମ୍ପାନୀ ତରଫରୁ ମିଳୁ କହିକି ମୁଁ ଚେଷ୍ଟା କରୁଛି। ଆଉ ଆମ୍ ଆଦମୀ ପାର୍ଟିର ଆମର ଜିଲ୍ଲା ସଭାପତି ସୁଭାଷ ରାଉତ, ଆମର ଆଦିତ୍ୟ ରଥ ଯିଏକି ସେକ୍ରେଟାରୀ ଅଛନ୍ତି, ଆମର ଜିଲ୍ଲା ଯୁବ ସଭାପତି ଆମର ନୀଳକଣ୍ଠ ରେଡ୍ଡି ଅଛନ୍ତି, ଆମର ଚିକିଟି ନିର୍ବାଚନ ସଭାପତି ଅଛନ୍ତି ଭେଙ୍କଟ ରେଡ୍ଡି ଆଉ ଦିନେଶ ଲିଗାଲ ସେଲ୍, ଆମର ବହୁତ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ମିଶିଲୁ, ଆଡ଼ିସନାଲ୍ ଏସ୍ ପି ସହିତ ମିଶିଲା ପରେ ପ୍ରତିଶ୍ରୁତି ଦେଇଛନ୍ତି କିଛି ନା କିଛି ଏହାର ସମାଧାନ କରିବା ପାଇଁ।
ଧନ୍ୟବାଦ।
ଗାଁର
ହେଲା। ହଁ ସାର୍, ଆପଣଙ୍କ ପରିଚୟଟା?
ଆମେ ଟି ବ୍ରହ୍ମପୁର ଲାଭ ରେଡ୍ଡି, ଆମର ପୁଅ ତ୍ରିନାଥ ରେଡ୍ଡି, ତାଙ୍କୁ ମସ୍କଟରେ ଯାଇଥିଲି। ମସ୍କଟରେ ଯାଇକରି କିଛି ଦିନ ରାତି ଦିନେ ରାତି ଦିନେ ଡ୍ୟୁଟି ଦେଇକରି ତାକୁ ବହୁତ ହଇରାଣ କରିକିରି ଏ ପଡ଼ିଗଲା। ହେଲେ ମୁଁ ପଳାଇଲେ ବୋଇଲେ ଲକ୍ଷ ଟଙ୍କା ବାନ୍ଧିକିରି ତୁମେ ଯା, ନଥିଲେ ତୁମକୁ ଛାଡ଼ିବନି, ଲକ୍ଷ ଟଙ୍କା ବାନ୍ଧିଲେ ଯିବ। ହେଲେ ମୁଁ ପୁଅ କହିଲା, ଲକ୍ଷ ଟଙ୍କା ମୋ ପାଖରେ କେଉଁଠି ଅଛି? ଆଉ ହଉ, ଯାହା ହେବ କରିବେ କରିବ। ରାତି ଦିନେ ଡ୍ୟୁଟି କରିକିରି ଖାଇବା ପିଇବା କିଛି ନାହିଁ, ସେମିତି ହେଇକିରି ଗୋଟେ ପଟେ ପଡ଼ିଗଲା, ହାତ ଗୋଡ଼ ସବୁ। ତାପରେ ସେ କମାକୁ ପଳାଇଲା। ହେଲେ ମୋତେ କହିଲା, ବାପା ମା ଆସିବ, ଏଇଠୁ ସେବା କର ବୋଇଲେ। ବାପା ମା ଆସିକିରି କିଏ ସେବା କରିବ? ଆଉ ତୁମେ ଭଲ କରିକିରି ପଠାଇବ ନା, ଯେତେବେଳେ ମରିଗଲେ ପଠାଇବ, ଆମେ କେମିତି ଆସିକିରି ସେଠି ପଠାଇବୁ? ମୁଁ ଆମେ ଯିବି। ହେଲେ ସେ କିଛି ଟିକେ ଭଲ ହେଲେ ହାଇଦ୍ରାବାଦ ପଠାଇଦେଲା। ହାଇଦ୍ରାବାଦ ପଠାଇକିରି ତୁମ ପୁଅକୁ ନେଇକିରି ଯା, ତାପରେ ପତ୍ର ଦେଖିବା ବୋଲେ ଆମେ ହାଇଦ୍ରା କାରରେ ନେଇକିରି ଆଉ ଧରିକିରି ଆସିଲେ। 50,000 60,000 ଖର୍ଚ୍ଚ ହେଲା। ତାପରେ ଏଇଠି ବହୁତ ଖର୍ଚ୍ଚ ହେଉଛି। ହେଲେ ମସରୁ କମ୍ପାନୀ ତରଫରୁ କିଛି ଦେଇନି। କହିଲେ ଏଇଟା ଭଲ କରୁଛି, ସେଇଟା ଭଲ କରୁଛି, ଏମିତି କହିଦେଉଛି। ଆଉ ଏତେ ଟଙ୍କା ମୁଁ ଖର୍ଚ୍ଚ ହେଇକରି କହିଦେଉଛି। ହେଲେ ଘର ପାଖ ଆସିକିରି ମୁଁ ବିଚାର କରିକିରି ତୁମକୁ ନ୍ୟାୟ କରିବ କରିକିରି ଖୋଲିଲା। ତାର ଏବେ ବି ଆସିନି, ତା ପଇସା ଦେଇନି, ପିଲାଟା ଭଲ ହେଇନି। ଆମେ ବହୁତ ହଇରାଣରେ ପଡ଼ିଛି, ବହୁତ ପଇସା ଖର୍ଚ୍ଚ ହେଉଛି। ଆଉ ଆପଣମାନେ ଦେଖିବେ। ଆଉ